ଥାନା ଭିତରେ ଅମାନୁଷିକ ମାଡ଼ ମାରି ନିଲମ୍ବିତ ହେଲେ ଥାନା ଅଧିକାରୀ। ଗତ 19 ତାରିଖରେ କେନ୍ଦୁଝର ପାଟଣା ଥାନାର ମହିଳା ଅଧିକାରୀ ସନ୍ଧ୍ଯାରାଣୀ ଜେନା ଜଣେ ଯୁବକଙ୍କୁ ଥାନା ଭିତରେ ଅମାନୁଷିକ ଭାବେ ବାଡ଼ିରେ ମାରିବା ସହ ଗୋଡ଼ରେ ଗୋଇଠା ମାରିଥିଲେ। ଘଟଣାକୁ ଦେଖି ଓଡ଼ିଶା ମାନବାଧିକାର କମିଶନ ମଧ୍ୟ ଘୋର ନିନ୍ଦା କରିଥିଲେ ଓ କେନ୍ଦୁଝର ଏସ୍ପିଙ୍କ ଜରିଆରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ପାଖକୁ ଚିଠି ଲେଖିଥିଲେ। ଏହାପରେ କୁଡୁମିସେନା ପକ୍ଷରୁ ଘଟଗାଁ ଏସ୍ଡିପିଓ, ଏସ୍ପି ଏବଂ କେନ୍ଦୁଝର ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିବା ପରେ ଆଜି ଥାନା ଅଧିକାରିଣୀଙ୍କୁ ଡିଜିପି ଅଭୟ କୁମାର ନିଲମ୍ବିତ କରିଥିବା ପରେ କୁଡୁମିସେନା ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏପରି ହୀନ କାର୍ଯ୍ୟ କରିଥିବା ଥାନା ଅଧିକାରିଣୀଙ୍କୁ ବହିଷ୍କାର ଦାବି କରିଛି ରାଜ୍ୟ କୁଡୁମିସେନା।
ରାଜୁ ମହାନ୍ତ ଜଣେ କୁର୍ମୀ ସମ୍ପ୍ରଦାୟର ପିଲା ଏବଂ ବହୁତ ଗରିବ ପିଲା। ତାକୁ ଅମାନୁଷିକ ଭାବରେ ଆଇଆଇସି କିଛି ବୁଝା ନ ସୁଝା, ତାକୁ ବିଚାର ବିମର୍ଶ ନ ନେଇ ଆଣି ଥାନାରେ ଅମାନୁଷିକ ଭାବରେ ଯେଉଁ ବାଡ଼େଇଲେ ଏବଂ ଗଇଁଠା ବିଧା ମାରିଲେ, ଏ ଲୋକଲୋଚନକୁ ଯେତେବେଳେ ଭାଇରାଲ ହେଲା, ଆମେ ଜାଣିବାକୁ ପାଇଲୁ। ତାପରେ ହଠାତ୍ କୁର୍ମୀ ସେନା ତା ସିଦ୍ଧାନ୍ତ ନେଲା ଯେ ଆମ ସମାଜ ଲୋକଙ୍କୁ କେମିତି ନ୍ୟାୟ ଦେବା। ଏ ପ୍ରତିବାଦରେ ଘଟଗାଁ SDPO ଏବଂ କେଉଁଝର SP ଏବଂ କଲେକ୍ଟରଙ୍କୁ ଲିଖିତ ଭାବରେ ଅଭିଯୋଗ ଜଣାଇଲୁ। ଜଣାଇଲା ପରେ ଡିଜିପି ନିଜେ ଆଜି ଆଇଆଇସି ପାଟନାକୁ ସସ୍ପେଣ୍ଡ କରିଛନ୍ତି। ତ ଆମେ ସେତିକି ସନ୍ତୁଷ୍ଟ ନୁହଁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ଯେଉଁ ଅମାନୁଷିକ ଭାବରେ ବାଡ଼େଇଛନ୍ତି, ତାର ପ୍ରତିଫଳନ ବା ତାର କିଛି ପ୍ରତିକ୍ରିୟା ବାବଦକୁ କୁର୍ମୀ ଚାହୁଁଛି ଯେ ତାର ଇଜ୍ଜତ କେମିତି ଫେରି ଆସିବ, ତାର ପାଇଁ ଆଗାମୀ ଦିନରେ କୋର୍ଟର ଆଶ୍ରୟ ନେବ।
ଯେଉଁଟା ସୋସିଆଲ ମିଡ଼ିଆରେ 18 ତାରିଖରୁ ଭାଇରାଲ ହେଉଥିଲା ଯେଉଁ ଖବର, ଆମର ପାଟନା ଆଇସି ତାଳସରା ଗ୍ରାମର ଆମର କୁର୍ମୀ ସମ୍ପ୍ରଦାୟର ରାଜୁ ମହାନ୍ତ ବୋଲି ଜଣେ ଭାଇଙ୍କୁ ଯେଉଁ ଥାନା ଭିତରେ ଗୋରୁ ଗାଈକୁ ପିଲା ଭଳିଆ ଠେଙ୍ଗା ସାହାଯ୍ୟରେ ମାରିଥିଲେ ଏବଂ ଗୋଇଠା ମଧ୍ୟ ମାରିଥିଲେ, ତାର ପ୍ରତିବାଦ କରି କୁର୍ମୀ ସେନା ତରଫରୁ ଆମେ SDPO ସାର୍ଙ୍କୁ 19 ତାରିଖ ଦିନ ଦାବିପତ୍ର ଦେଇଥିଲେ ଏବଂ 21 ତାରିଖ ଦିନ ଆମେ କେଉଁଝର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଆମେ ଦାବିପତ୍ର ଦେଇଥିଲେ ଏବଂ ଡିଜିପି ସାର୍ଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଥିଲେ। ତ ଯାହା ହଉ, 3-4 ଦିନ ପରେ ଡିଜିପି ସାର୍ ଆଜି ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ତ କୁର୍ମୀ ସେନାର ଯେଉଁ ଆନ୍ଦୋଳନ, ଆମେ ଯେଉଁ ଧମକ ଦେଇଥିଲେ, ଯାହା ହଉ ସରକାର କିଛି ମାତ୍ରାରେ ଶୁଣିଛନ୍ତି ଡିଜିପି ସାର୍। କିନ୍ତୁ ଆମେ ଚାହୁଁଛୁ ତାଙ୍କୁ ପୁରା ଚାକିରିରୁ ନିଲମ୍ବିତ କରନ୍ତୁ ଏବଂ ଯେଉଁ ଆତ୍ମସମ୍ମାନ ହାନି ଘଟିଛି ଆମ କୁର୍ମୀ ସମ୍ପ୍ରଦାୟର ଯେଉଁ ଭାଇଙ୍କୁ, ତାହା କେମିତି ଆତ୍ମସମ୍ମାନ ଫେରିପାଇବ, ସେଥିପ୍ରତି ପୁଲିସ ପ୍ରଶାସନ ଦୃଷ୍ଟି ଦେବେ ବୋଲି ଆମେ ଆଶା।